ମୁମ୍ବାଇ ଇଣ୍ଡିଆନସ ଏହି ତିନି ଖେଳାଳିଙ୍କୁ ଦେଲା ଦଣ୍ଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ ପରେ ମୁମ୍ବାଇ ଇଣ୍ଡିଆନସ ସେମାନଙ୍କ ଷ୍ଟାର ଖେଳାଳି ତିଲକ ବର୍ମା, will Jacks ଏବଂ ରାଜ ଅଙ୍ଗଦ ବାବାଙ୍କୁ ବିଳମ୍ବରେ ଆସିଥିବା ଅପରାଧ ପାଇଁ ଦଣ୍ଡିତ କରିଛି। ମୁମ୍ବାଇ ଇଣ୍ଡିଆନସ ଏହି ତିନି ଜଣଙ୍କୁ କ୍ୟାପ୍ ସହିତ ଅନ୍ୟାନ୍ୟ ଏମ୍ଆଇ ଥିମ୍ ସୁପର ହିରୋ ପୋଷାକ ପିନ୍ଧିବାକୁ କହିଥିଲେ। ତିନି ଜଣ ଖେଳାଳି ଦଣ୍ଡ ଗ୍ରହଣ କରିଥିଲେ ଏବଂ ଆକର୍ଷଣୀୟ ପୋଷାକରେ ଦେଖାଇଥିଲେ ଏବଂ କ୍ୟାମେରା ପାଇଁ ପୋଜ୍ ଦେଇଥିଲେ ଏବଂ ଦର୍ଶକମାନେ ସେମାନଙ୍କର ଫଟୋ କ୍ଲିକ୍ କରିବା ସହିତ ଖୁସି ମଧ୍ୟ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ଅନ୍ୟ ସାଥୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସୋମବାର ଦିନ ମୁମ୍ବାଇ ଇଣ୍ଡିଆନସ ଏହି ମୁହୂର୍ତ୍ତ ଗୁଡ଼ିକ ଏକ ସ୍ୱତନ୍ତ୍ର ଭିଡ଼ିଓ ପୋଷ୍ଟ କରି ଏକ ମଜାଦାର କ୍ୟାପସନ ଲେଖିଛି, "ଲେଟ୍ हो गए कि दंड सूट तो पहनना पड़ेगी ଏବଂ उसकी रील तो बनेगी ही।" ଯଦି ତୁମେ ଡେରି କରିଛ, ତେବେ ତୁମକୁ ଦଣ୍ଡ ସୁଟ୍ ପିନ୍ଧିବାକୁ ପଡ଼ିବ ଏବଂ ଆମେ ନିଶ୍ଚିତ ଭାବରେ ଏକ ରିଲ୍ ତିଆରି କରିବୁ। ଗତ ଆଇପିଏଲ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ସେଟଅପ୍ ଭିତରେ ଏହି ନୂତନ ପରମ୍ପରା ଆରମ୍ଭ କରିଥିଲା, ଯେତେବେଳେ ଈଶାନ କିଶନ ଏକ ମିଟିଂରେ ବିଳମ୍ବ ହୋଇଥିଲେ ଏବଂ ତାଙ୍କୁ ଲଜ୍ଜାଜନକ ସୁଟ୍ ପିନ୍ଧିବାକୁ ପଡ଼ିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିଷୟରେ କହିବାକୁ ଗଲେ, ଫାଇଭ୍ ଟାଇମ୍ସ ଚାମ୍ପିୟନ ସେମାନଙ୍କର ଆଇପିଏଲ୍ 2025ର ଅଭିଯାନ ନିରାଶଜନକ ଭାବରେ ଆରମ୍ଭ କରିଥିଲେ। କିନ୍ତୁ ୱାଙ୍ଖଡ଼େ ଷ୍ଟାଡିୟମରେ ସେମାନଙ୍କର ଚିରପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ 9 ୱିକେଟରେ ଏକ ବିରାଟ ବିଜୟ ପରେ ବିଜୟ ଗତି ହାସଲ କରିଛନ୍ତି ଏବଂ ବଡ଼ ଉତ୍ସାହ ପାଇଛନ୍ତି। ସେମାନେ 16 ଓଭରରୁ କମ୍ ସମୟ ମଧ୍ୟରେ 177 ରନ୍ର ଟାର୍ଗେଟକୁ ପିଛା କରି ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନକୁ ଡେଇଁ ପଡ଼ିଛନ୍ତି। ଏହା ସିଜନର ସେମାନଙ୍କର ଚତୁର୍ଥ ବିଜୟ ଥିଲା। ଏହା ସେମାନଙ୍କର ଲଗାତାର ତୃତୀୟ ବିଜୟ ଥିଲା, ଯାହା ପୂର୍ବତନ ଅଧିନାୟକ ରୋହିତ ଶର୍ମା 76 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 68 ରନ୍ଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା, ଯେଉଁମାନେ ମଜା ପାଇଁ ପାର୍କ ଚାରିପାଖରେ ସିଏସ୍କେ ବୋଲରମାନଙ୍କୁ ପରାସ୍ତ କରିଥିଲେ। ଦେଖିବାର କଥା, ନେକ୍ସଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ନେକ୍ସଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜ ହାଇଦ୍ରାବାଦକୁ ଧୂଳିସାତ କରିପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।